କଟକରେ ବଡ଼ ଅଘଟଣ। ସିଡିଏ 10ରେ ଫାଟିଲା ଗ୍ୟାସ୍ ପାଇପ୍। ଗେଲ୍ ଇଣ୍ଡିଆର ଗ୍ୟାସ୍ ପାଇପ୍ ଫାଟିବାରୁ ଲୋକେ ଆତଙ୍କିତ। ଜେସିବି ମାଟି ଖୋଳିବା ବେଳେ ପାଇପ୍ ଫାଟିବାରୁ ଗ୍ୟାସ୍ ଲିକ୍ ହୋଇଛି। ମାର୍କେଟ ନିକଟରେ ଥିବା ପେଟ୍ରୋଲ ପମ୍ପ ପରିସରରେ ଗଛ କଟା ଏବଂ ଗାତ ଖୋଳା ବେଳେ ଡୋଜରରେ ମାଡ଼ରେ ଗ୍ୟାସ୍ ପାଇପ୍ ଫାଟି ଯାଇଥିଲା, ଯାହାପରେ ଗ୍ୟାସ୍ ଲିକ୍ ହୋଇ ଉପରକୁ ଉଠିଥିଲା। ଏହାପରେ ତୁରନ୍ତ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଥିଲେ। ଖବର ପାଇ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ, ଅଗ୍ନିଶମ ବାହିନୀ ଏବଂ ଗେଲ୍ ଇଣ୍ଡିଆ ଏମର୍ଜେନ୍ସି ଭ୍ୟାନ୍ ପହଞ୍ଚି ମରାମତି କାର୍ଯ୍ୟ ଜାରି ରଖିଛନ୍ତି। ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ରହିଛି। ଗେଲ୍ ଇଣ୍ଡିଆ ପକ୍ଷରୁ ଗ୍ୟାସ୍ ଫାଟିଥିବା ସ୍ଥାନକୁ ମରାମତି କରାଯାଇଛି। ଏ ଘଟଣାରେ କାହାର କୌଣସି କ୍ଷତି ହୋଇନାହିଁ।
मैं इसको सर अटेंड अभी अटेंड कर रहे हैं। हम लोग का जो ईआरबी टीम है, तुरंत हम लोग को इन्फॉर्मेशन मिला। हम लोग चारों तरफ से गैस, दूसरा सोर्स से गैस अभी दे रहे हैं। किसी कस्टमर का गैस अभी इफेक्टेड नहीं हुआ है, एकदम बढ़िया का हो रहा है। हम लोग की तरफ से गैस मेंटेन है। रिपोर्ट हुआ गैस लीकेज हुआ है, तो हम लोग तुरंत उसको अटेंड करने आया है। दिख रहा है फटा हुआ है, अभी हम उसको अटेंड कर रहे हैं। एमडीपी पाइप है हम लोग का, जिसमें गैस सप्लाई होता है। वो करीब 2-1.5 मीटर के नीचे पाइप है हम लोगों का वहाँ पे, लेकिन इन लोगों का कुछ काम चल रहा होगा, इसलिए टूटा होगा, मैनुअल डैमेज है। उस डैमेज का हम लोग अभी अटेंड कर रहे हैं सर।
ଆଜି ଆମକୁ ଗୋଟେ ଖବର ମିଳିଛି କି ପାଇପଲାଇନରୁ ଗ୍ୟାସ୍ ଲିକେଜ ହେଇଗଲା। ତ ତାପରେ ଇମିଜିଏଟଲି ଯୋଉ ଏମର୍ଜେନ୍ସି ରେସ୍ପନ୍ସ ଟିମ୍ସ ଅଛନ୍ତି, ଗେଲ୍ରୁ ବି ଗୋଟେ ଟିମ୍ ଆସିଲା ଆଉ ଫାୟାର ଟିମ୍ ବି ଏବେ ଏଠି ଅଛି ଆଉ ତାପରେ ପୋଲିସ ବି ଏଠି ଆସିଲା। ଆମେମାନେ ଏବେ ସବୁ ଯୋଉ ଏରିଆ ଅଛି ତାଙ୍କୁ ଏବେ କର୍ଡନ କରିଛୁ ଆଉ ଏବେ ସିଚୁଏସନ୍ କଣ୍ଟ୍ରୋଲରେ ଅଛି। କିଛି ପ୍ୟାନିକର କିଛି ଦରକାର ନାହିଁ।
ଦେଢ଼ ଘଣ୍ଟା ତଳେ ହଠାତ୍ ମୋତେ ଫୋନ୍ କଲା ଯେ ଏଠି ଗ୍ୟାସ୍ ଲିକ୍ ହେଇଛି। ମୋତେ ଫୋନ୍ କରିବାର 2 ମିନିଟ୍ ଭିତରେ ମୁଁ ଆସି ପହଞ୍ଚିଲି। ମୁଁ ଆସି ଯେଉଁ ଦୃଶ୍ୟ ଦେଖିଲି ଅବର୍ଣ୍ଣନୀୟ। 50 ଫୁଟ ପର୍ଯ୍ୟନ୍ତ ଗ୍ୟାସ୍ ଉଠୁଥିଲା ସେଇ ସମୟ। ଲକିଲି, ହଁ, ସେଇ ସମୟ ଲକିଲି ଆମ ଏଇ ଯେଉଁ ଇଲେକ୍ଟ୍ରିକ୍ କନେକ୍ସନ ଯାଇଛି ପେଟ୍ରୋଲ ପମ୍ପକୁ, ଏଟା କନେକ୍ସନ ନଥିଲା। ଯଦି ଥାନ୍ତା ବି କସ୍ମିନ କାଳ ଏଠି ବଞ୍ଚିବା ମୁସ୍କିଲ ହେଇଯାଇଥାଏ। କାରଣ ଏଠି ଯେଉଁ 100-200 ପରିବା ମାର୍କେଟ ଥିଲେ, ସେମାନେ ଆସିଲା ବେଳକୁ ସବୁ କୋକୁଆ ଭୟ ଭାବେ ଦୌଡ଼ା ଦୌଡ଼ି କରୁଛନ୍ତି। ସାଙ୍ଗେ ସାଙ୍ଗେ ମୁଁ ଗେଲ୍ ଇଣ୍ଡିଆକୁ ଆଉ ଆମର ଫାୟାରଙ୍କୁ ଫୋନ୍ କଲି। ଯାଉ 10 ମିନିଟ୍ ଭିତରେ ସେମାନେ ଆସି ପହଞ୍ଚିଲେ। ସେ ପହଞ୍ଚିଲା ପରେ ସିଏ ବି ନାକେଦମ ହେଇଛନ୍ତି। ଅଧଘଣ୍ଟା ଲାଗିଗଲା ତାଙ୍କୁ ସେ କଣ୍ଟ୍ରୋଲ କରିବା ପାଇଁ ସେ ଫାୟାର।
ଏଠି କରାହେଇଛି। ସାଙ୍ଗେ ସାଙ୍ଗେ ଆମର ପୋଲିସ ଟିମ୍, ଫାୟାର ଟିମ୍, ତାଙ୍କର ଗ୍ୟାସ୍ କମ୍ପାନୀ ବାଲା ବି ରେସ୍ପନ୍ସ କରାଇକି ତାକୁ କର୍ଡନ ଅଫ୍ କରିକି ଏବେ ଷ୍ଟେବିଲାଇଜ୍ କରାହେଉଛି। କିଛି ସମୟ ଭିତରେ ସେମାନେ ତାଙ୍କର ପ୍ରୋସିଜର ଅନୁସାରେ କ୍ଲିୟରାନ୍ସ ଦେବେ, ତାପରେ ଇଏ ଆରମ୍ଭ ହେଇଯିବ।